ଏ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଓ କଳି ଲଗାଇବା ପାଇଁ ବାନ୍ଧି ଅଛବାନା। ଏ ହୁଳ ହୁଳି ଦିଆ ପାଇଁ କିଏ କଲା ମନା? କଳି ଲଗାଇବା ପାଇଁ ବାନ୍ଧି ଅଛବାନା। ହୁଳ ହୁଳି ଦେବା ପାଇଁ କିଏ କଲା ମନା? ଏ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା। ହରି ହରି ବୋଲ ଏ ସକାଳ ଶୋଭାୟନ। ଏ ଦୟା ରଖିଥିବେ ସମସ୍ତଙ୍କୁ ନାରାୟଣ।
ବଡ଼ା ବଡ଼ା ବଡ଼ା।
ସେନାପତି ଚାଲ।
ଚାଲ ସେନାପତି, ଚାଲିଯିବା।
ପାଲା ସଇଲା ମା, କୋଉ ବାଟେ ଯିବା ଗାଁକୁ?
ହଁ।
କୋଉ ବାଟେ?
ଗାଁକୁ କୁଆଡେ ଯିବୁ? ଆଗ ବସାକୁ ଆସେ, ଗାଁକୁ ଆଗ ପଳାମ।
ବସା ପାଇଁ ଦୋମହଲା ଉପରକୁ
ଚାବିଟା ଦବଟି।
ଆଉ ଯିବୁନି? ଆୟ, ଉଠେ।
ଗୋଡ଼ ଭାଙ୍ଗିଛି, ଆହୁରି ଖସିଯିବ। ଆମେ नहीं जाएंगे।
ଏ ତୋର ବହୁତ ଏଙ୍ଗେ ଏଙ୍ଗେ ହଉଛି ରେ।
ତେମେ ନେଇ ଯାଉଙ୍ଗେ,
ଗାୟକ କହିଲେ ଆମେ नहीं जाएंगे, ବସିକି ପାଳି ଧରେंगे।
ତେମେ ଆମେ ଯାଉଙ୍ଗେ,
ହଁ, ତମେ ତିନି ଚାରି ଜଣ जाएंगे।
ତେମେ ଏକୁଟିଆ ଧରେଙ୍ଗେ।
ଆମେ ଗଲେ ସେ ପଇସା नहीं देंगे।
ଏ ତମର ବହୁତ ଏଙ୍ଗେ ଏଙ୍ଗେ ହଉଛି ରେ।
ଇଏ ବହୁତ ଏଙ୍ଗେ ଏଙ୍ଗେ ହଉଛି।
ଆମର ତ ଆଜିକାଲି ଏଙ୍ଗେ ଏଙ୍ଗେ ହଉଛି।
ଜଙ୍ଗଲ ତଳେ ଅଛନ୍ତି ତ
ହଉ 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 ହଉ।
ହଁ,
ଚାଲ, ଆମେ ଯାଉଛୁ, ଚାଲ।
ଚାଲ।
ପଇସା କାହାକୁ ମୁଣ୍ଡିଆ ମାରେ।
ପ୍ରଭୁ ନାରାୟଣ ସର୍ବାସ।
ଆଜି ତ ପଇସା ଦେବେ ଆମ ଗାଁ ପିଲା ସବୁ।
ହଉ ହଉ।
ମା ନିଅ। ହଁ, ଏ ଟଙ୍କାଟା ମୁଁ ନଉଛି, 2 ଟଙ୍କିଆଟା।
ସେନାପତି ଯିବା।
ଭାଇ, ଉଠୁନ କଣ? ଯିବା ଯିବା ହଉଛ ମ? ଯାଇଥିଲେ ପହଞ୍ଚନ୍ତଣି ବସା ଘରେ।
ଚାଲ।
ହଉ ଯିବା।
ଚାଲ ଚାଲ ଚାଲ।
ଡେରି ନାହିଁ, ପ୍ରସ୍ତୁତ?
ପ୍ରସ୍ତୁତ।
ହଁ, ଅରେ ଅମ୍ବୁଧି ଏ ଅମ୍ବୁଧି ଏ ରାଜ୍ୟ ଦ୍ୱାରବତୀ।
ମତେ ବାଡ଼େଇବୁ?
ବାଡେଇବି।
ତୁ ମତେ ବାଡ଼େଇବୁ?
ପଇସା ଦେଇଛ ବାଡେଇବା ପାଇଁ, ଟଙ୍କା ଦେଇଛ ବାଡେଇବା ପାଇଁ।
ମୁଁ ମତେ ବାଡ଼େଇବୁ?
ହଁ ହଁ,
ଆରେ ଇଣ୍ଡିଆରେ ଯାହା ହାତ ଏ ପିଠିରେ ନ ବାଜିଛି ସେଇଟା ତାର ହାତ ନୁହଁ। ତୁ ଆରେ ତୁ ବାଡ଼େଇ ଦବୁ?
ମୁଁ କାହିଁକି ଛାଡ଼ିବି?
ଜୋର ବାଡ଼ା
ଆରେ ମାଡ଼ ଖାଇବାକୁ ତହସିଲଦାର କୋର୍ଟରେ 100 ଟଙ୍କା ଖର୍ଚ୍ଚ କରିକି ପିଠି ଲାଇସେନ୍ସ କରିଛି, ମାଡ଼ ଖାଇବି।
ବାଡ଼ା।
କାହିଁକି ଛାଡ଼ିବି?
ଖାଲି ଟିପୁଟା ଲଗେଇଦବୁ, ଖାଲି ଟିପୁଟା ଲଗେଇଦବୁ।
ଏଟା ଗାଲୁଆଟା।
ତମ ଗାଁରେ କିଏ ଅଛି ବାଡ଼େଇବାକୁ?
ମୁଁ ବାଡେଇବି।
ଆଉ ଗୋଟେ ବାଡ଼ା।
ତମ ଘରେ କିଏ ଅଛି ବାଡ଼େଇବାକୁ? ତୋ ବୋପାର ନଥିଲା।
ଏ ବୁଢା, ଏ ବୁଢା, କେତେ ଥର ମାଡ଼ ଖାଇବୁ ତୁ?
ଏଇଟା କାଟୁନ, ଏଇଥିରେ ବାଡ଼ଉନ। ବୁଢ଼ାକୁ ବାଡ଼ା, ପଛକୁ ବାଡ଼ା।
କେତେ ଗାଲୁଆ କିରେ?
କଣ ଗାଈ
ଆରେ କେତେ ନମ୍ବର ତୁ ଗାଲୁଆ?
କଣ ନମ୍ବରିଂ ହେଇଗଲେଣି ମୁଁ ଗାଲୁଆରେ?
ଗାଲୁଆ ଖଣ୍ଡି ହେଇଗଲାଣି ହଉଛି।
ତୁ ୱାର୍ଲଡ ନମ୍ବର ନମ୍ବର ତୁ ଏକମାତ୍ର।
କାହିଁକି କାହିଁକି ମୁଁ ଗାଲୁଆ ବୋଲି ମତେ ତମେ କହିଲ?
ହରେ କେତେବେଳୁ ମାଡ଼ ଖାଇଲୁଣୁ କିରେ? ଏ ମାଡୁଆ, କଣ ଶୁଣନ୍ତୁ ବ, ଶୁଣା।
ହେଲା, ଶୁଣନ୍ତୁ ନା ଶୁଣନ୍ତୁ, ମୋ ଭାଇ ମତେ ବାଡ଼ଉଛି, ଭାଇଠୁ ଭାଇ ମାଡ଼ ଖାଉଛି, ତମର କାଁ ବିନ୍ଧୁଛି?
ମାଡ଼ ଖାଉଛି।
ଆରେ ଏ ବୁଢା, କଣ ବିନ୍ଧୁଛି?
ମୁଣ୍ଡ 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 ମୁଣ୍ଡ
କଣ କିରେ ବିନ୍ଧୁଛି?
ହଁ, ମୁଣ୍ଡ
ସେଇଟା ଲଗେଇ କହୁନୁ।
ହେଲା। ଭାଇ ଭାଇକି ବାଡ଼ଉଛି,
ଭାଇ ଭାଇକି ବାଡେଇଲା।
କଣ କାଟୁଛି, କେତେ କଥା କହୁଛୁ ରେ?
କହିବୁନି?
ଆରେ ସିଏ ତୋ ନିଜ ଭାଇ।
ନିଜ ହଉ କି ପର ହଉ, ସିଏ ମୋ ଭାଇ।
ଭାଇ।
ମୋ ଭାଇ ସିଏ, ଖାଲି ଭାଇ। ତା ବାପା ଯିଏ ମୋ ବାପା ସିଏ।
ବାପା ସିଏ। ଗୋଟିଏ।
ତା ବୋଉ ଯିଏ ମୋ ବୋଉ ସିଏ।
ଗୋଟିଏ ଗୋଟିଏ।
ତା ବଡ ବାପା ଯିଏ ମୋ ବଡ ବାପା ସିଏ।
ସେଇ ଗୋଟିଏ ଗୋଟିଏ।
ତା ବଡ ଯିଏ ମୋ ବଡ ସିଏ।
ଗୋଟିଏ ଗୋଟିଏ ନନା।
ତା ଦାଦା ଯିଏ ମୋ ଦାଦା ସିଏ।
ହଁ।
ତା ଖୁଡି ଯିଏ ମୋ ଖୁଡି ସିଏ।
ଖୁଡି ସିଏ, ଖୁଡି ସିଏ, ଆମ ଗୋଟିଏ।
ଗୋଟିଏ।
ଗୋଟିଏ ଭାଇ ଭାଇ।
କଣ ଜାଣନ୍ତି?
ଏ ଭାଇ ଭାଇ।
ୟାଙ୍କ ଗାଁରେ କେମିତି ଚଳୁଛନ୍ତି ଇଏ?
ବଡ ବଡ ଭାଇ।
ଲୋକ କେମିତି ଚଳଉଛନ୍ତି?
ଆରେ ଆଉ
ଆରେ ଭାଇ, ତୋ ଶ୍ୱଶୁର ଯିଏ ମୋ ଶ୍ୱଶୁର ସେ ନା ନାହିଁ? ତୋ ଶାଶୁ ଯିଏ ସେ ମୋ ଶାଶୁ ନା ନାହିଁ?
ଏ କି କଥା କହୁଛ?
ତୋ ଶାଳୀ ଯିଏ ମୋ ଶାଳୀ ସିଏ।
ଶାଳୀ ଯିଏ ତମ ଶାଳୀ ସିଏ।
ଏ?
ତମ ଶାଳୀ ସିଏ।
ମୋ ଶାଳୀ ସିଏ।
ତମ ଶାଳୀ ସିଏ।
ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ ନା ନାହିଁ?
ହଁ।
ଆରେ ବୁଢା,
ଆଜ୍ଞା।
ଆରେ ସେଇଟା କେମିତି ହବ?
କଣ ସବୁଟା ହଉଥିଲା, ଏଇଟା ହବନି?
ଆରେ ନିର୍ଲଜ, ଆରେ ବୁଢା, ତୁ ପରା ବଡ ଭାଇ ତାର।
ଆଜ୍ଞା। ହଁ।
ସିଏ ପରା ତୋ ସାନ ଭାଇ।
ହଁ।
ସାନ ଭାଇର ସ୍ତ୍ରୀ ତୋର କଣ ହବ?
ଭାଇ ବୋଉ, ଭାଇ ବୋଉ।
ଭାଇ ବୋଉକୁ।
ଭାଇ ବୋଉକୁ ଆଖି ପକଉଛ, ମାଛିଆ ଭାତ କରି ପକୋଡା ହେଇଯିବ।
ଏ ବଜେବି ତାପରେ ମୋ ଗାଲରେ ଆସିକି ବାଜିବ, ଜାଣିଛୁ?
ଆରେ ତୁ ତ ଜାବଡ଼ା ପକେଇବୁ, ତୋ ଗାଲରେ କଣ? ନିର୍ଲଜ।
ଏଇଟା ହବ।
ଆରେ
ନନା, ତମର ପରା ସେ ଭାଇ ବୋଉ ହବ।
ସବୁଟା ହଉଥିଲା ତ, ମୁଁ କହିଲି ଏଇଟା ହେଇଯିବ।
ଆରେ ସବୁଟା ହଉଥିଲା ବୋଲି ଏଇଟା କେମିତି ହବ କିରେ?
ଏଇଟା ହବନି।
ଆରେ ସେଇଟା କେମିତି ହବ?
ନହେଲା ନାହିଁ, କଣ ମୋର ନାହିଁ କି?
କାଇଁ ତୋର ନଥାନ୍ତା କି?
ମୋର ଅଛି ମୁଁ।
ଏଇ କହିଲା ମୋର ନାହିଁ କି?
ଆଜ୍ଞା। ଏଇଟା ହବନି।
ତମର ଅଛି।
ହଁ।
ଏଟା ବାଇଆଣୀଟା।
ଭାଇ ହେଲେ ମୁଁ ଚଳଉଛି ନା ତୁ ଚଳଉଛୁ? ଆମ ଘରେ ଲାଗି ଚଳଉଛୁ।
ହଉ ର।
ଚାଲ।
ହେ ମୋର ଆଗନ୍ତୁକ ଗୁଣଗ୍ରାହୀ ବିବେକୀ ମହୋଦୟ, ଉପସ୍ଥିତ ରହିଥିବା ବରେଣ୍ୟ ସାହିତ୍ୟ ଅନୁରାଗୀ ପଣ୍ଡିତ ସମାଜ, ଜ୍ଞାନୀ ସଜ୍ଜନ, ସେନାପତି, ଆଜିର ବିଷୟବସ୍ତୁ ଧନ, ସ୍ଥାନ, କାଳ, ପାତ୍ର।
କହିଲା ହେଇଟା ହବନି। ଆଜ୍ଞା। ସ୍ଥାନ, କାଳ, ପାତ୍ର।
ସ୍ଥାନ କହିଲେ ଜାଗା, କାଳ କହିଲେ ସମୟ, ପାତ୍ର କହିଲେ ନାୟକ କିମ୍ବା ନାୟିକା।
କୋଉ ଜାଗା? ହଁ, କୋଉ ସମୟ? ହିରୋଇନ କିଏ? ହଁ, ହିରୋ ହିରୋଇନ ଜାଣିବ ନା ଆଉ।
ହିରୋ ହିରୋଇନ କି ନେଇକି ବହି କରିବୁ ରେ?
ଆଉ କେମିତି ମ? ହଁ।
ହିରୋ ହିରୋଇନ କି ନେଇ ବହି କରିବୁ?
ଆଉ କହି ହବନି।
ନାୟକ କିମ୍ବା ନାୟିକା।
ହେଲା ହେଲା, ନାୟକ ନାୟିକା।
ହଉ ଆ।
ଆଜ୍ଞା।
ସ୍ଥାନ କହିଲେ ଜାଗା।
କୋଉ ଜାଗା କଥା କହୁଛନ୍ତି କହନ୍ତୁ।
କୋଉ ଜାଗା କଥା କହିବି?
କୋଉ ଜାଗା?
ଏ ଭାରତ ବର୍ଷରେ ସବୁଠାରୁ ସୁନ୍ଦର, ଚିତାକର୍ଷକ, ମନୋରମ ଏବଂ କୁଶଳୀ କାରିଗରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଯେଉଁ ଜାଗା, ଯେଉଁ ସ୍ଥାନରେ ପାଦ ଦେଲେ ସର୍ବ କଳୁ କଳମସ ପାପ ଧୌତ ହୋଇଯାଏ, ଦୁଃଖ ଚାଲିଯାଏ, ସୁଖ ଆପେ ଆପେ ଜାଗରିତ ହୋଇଯାଏ, ପାପ ଚାଲିଯାଏ, ପୂର୍ଣ୍ଣ ଆପେ ଆପେ ଚାଲି ଆସେ।
ହଁ। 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 ମନୋରମ ଜାଗା, ହଁ ହଁ ହଁ, ଚାଲି ଆସେ। ବଢିଆ ଜାଗା ହେଇଥିବ, ବଢିଆ ଜାଗା ହେଇଥିବ ସେ।
ତେବେ କୋଉ ଜାଗା ଜାଣିଛୁ?
କୋଉ ଜାଗା ନାହିଁ ଜାଣିପାରୁନି।
ଜାଗାଟି ହେଲା ଦ୍ୱାରାବତୀ କଟକ।
ଦ୍ୱାରାବତୀ କଟକଟା କୋଉଠି ଆଜ୍ଞା? କୋଉଠି ଦ୍ୱାରାବତୀ କଟକ?
କହିଲେ ଅମ୍ବୁଧି ଗର୍ଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର।
ଆରେ ରବି ଭାଇ, ଏଇଟା ହବନି।
ଭାଇ, ଆରେ ସେଇଟା କେମିତି ହବ?
ଆରେ ବୁଢା, ତୋ ମୁଣ୍ଡରୁ ନିଶା ଉତୁରୁନି?
ଆଜ୍ଞା। କଣ ଆଉ ତାକୁ ପଚାରିବିନି?
ତାକୁ କଣ ପଚାରୁଛୁ?
ଜିନିଷଟା ତାର, ଆଉ କାହାକୁ ତମକୁ ପଚାରିବି?
ତା ମନ ଲାଗିଛି ସେତିକି ବେଳୁ।
ସେଇଟା ହବନି,
ନହେଲା ନାହିଁ, ନ ହଉ।
ଆରେ କଣ ହଉଛି ତୋର ଆଜି?
କଣ ତମେ ଗାୟକ ବାୟକ ଧମକଉଛ ମତେ? ଏଟା ହବନି।
ସେଇଟା ହବନି।
ସବୁ ହଉଥିଲା ତ, ମୁଁ କହିଲି ଏଇଟା ହେଇଯିବ।
ତମେ ଆମ ଗାଁକୁ ଯିବନି।
ନାଇଁ, ମତେ କଙ୍କଡ଼ା କାମୁଡ଼ି ଦବ।
ବସେ ବସେ। ଜ୍ଞାନୀ ବାପା, ସ୍ଥାନ ହେଲେ ଦ୍ୱାରାବତୀ କଟକ।
ଆଜ୍ଞା। ଦ୍ୱାରବତୀ କଟକ, ଦ୍ୱାରବତୀ କଟକଟା କୋଉଠି?
କହିଲେ ଅମ୍ବୁଧି ଗର୍ଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର। ଅମ୍ବୁଧି କହିଲେ ସମୁଦ୍ର, ସମୁଦ୍ର ମଧ୍ୟରେ ଦ୍ୱାରାବତୀ କଟକକୁ ନିର୍ମାଣ କରି ଭଗବାନ କୃଷ୍ଣ ଅଷ୍ଟପାଟ ବୈଶ୍ୟମାନଙ୍କୁ ସଙ୍ଗତରେ ଧରି ବସତି ସ୍ଥାପନ କରିଛନ୍ତି।
ସମୁଦ୍ର। ବେଶ। ହଁ, ହରି କାଇଁ ଆଉ କୋଉଠି ଜାଗା ମିଳିଲାନି, ପାଣି ଭିତରେ ଘର କରିକି ରହିଲେ?
ସେନାପତି, ପ୍ରଭୁକୁ କାହିଁକି ସ୍ଥଳଭାଗରେ ଜାଗା ନଥିଲା, ଆକାଶ ପଥରେ ଜାଗା ନଥିଲା, କାହିଁକି ଜଳ ମଧ୍ୟରେ ପ୍ରଭୁ ବସତି ସ୍ଥାପନ କଲେ?
ଆଜ୍ଞା। ଥିଲା। ହଁ ହଁ,
ସେଦିନ ଶତ୍ରୁଟାକୁ ପ୍ରଭୁ ଡରି, ହଁ, ସେଦିନ ଶତ୍ରୁ କିଏ ସେ ଥିଲା ନା, ଦ୍ୱାପର ଯୁଗରେ କଂସ ମରିଯାଇଛି।
ଶତ୍ରୁକୁ ଡରିକି। ହଁ ହଁ, ହେଇଥିବ। କିଏ ସେ ଶତ୍ରୁ? ଆଜ୍ଞା ଆଜ୍ଞା।
କଂସ ମରିଯିବା ପରେ କଂସର ଯୋଡ଼ିଏ ରାଣୀ ଥିଲେ ହେତି ଆଉ ପ୍ରହେତି, ବିଧବା ବେଶ ହେଇଯାଇଛନ୍ତି।
କହତି। ହଁ ହଁ।
ପହଞ୍ଚିଗଲେ ବାପା ଜରାସନ୍ଧ ପାଖରେ, ଡାକିଦେଲେ, କହିଲେ ବାପା।
ବେଶ।
ବାପା,
ବାପା
ବାଲୋ।
ବାଲୋ, ଏ ବା
ବାପା, ପ୍ରଣାମ।
କିଏ
ବାପା, ଏଇଠି ପ୍ରଣାମ।
ମା?
ବାପା, ମୁଁ ଏଇଠି ହଉଛି।
ହଉଲୋ ମା, କୁଆଡେ ଆସିଲ ଲୋ ମା?
ବାପା, ବହୁତ ଦିନ ପରେ ଆପଣଙ୍କ କଥା ମନେ ପଡିଲା, ଟିକେ ଦୁଃଖ ଜଣେଇବା ପାଇଁ ଆସିଛୁ।
ମା, ତୁମମାନଙ୍କର ବିଧବା ବେଶଟାକୁ ଦେଖିଦେଲା ମାନେ ଲୋ ମା, ମୁଁ ଗୋଟିଏ ବାପା, ଇଏ ବାପାର ହୃଦୟଟା ଆଜି ସନ୍ତାପିତ ହେଇଯାଉଛି ଲୋ ମା।
ବାପା, ବାପା, ତମ ଝିଅ ମାନଙ୍କୁ କି ବିଧବା ସଜେଇ, ଆମ ସାଙ୍ଗରେ ଟିକେ ଆସ ବାପା।
ଏ ମା, କାହିଁକି ଆସିଛ ଲୋ ମା? କୁଆଡେ ଯିବା ଲୋ ମା?
ପଞ୍ଚାୟତ ଅଫିସକି ଯିବା।
ମା, କାହିଁକି?
ହଁ ବାପା, ଭତ୍ତା ଆପ୍ଲାଏ କରିବା।
ନିର୍ଲଜି, ତୁ କୁଆଡେ ଆସିଛୁ?
ବାପା, ହେତିର ପଞ୍ଚାୟତରେ ବିଧବା ଭତ୍ତା ପାଇଁ ଆପ୍ଲାଇ।
ଆଉ ତୁ କୁଆଡେ ଆସିଛୁ?
ମୋର ରାସନ କାର୍ଡଟା ହଉନି ବା। ଆଉ ବାପା କଣ ପଛାଡୁ ବାଡ ଲୋ ବାପା।
ବସି ପଡେ, ବାପା ରାଗିଛନ୍ତି।
ବୋପା ମାଡ଼ କି କାଟୁଛି କିରେ?
ର ଜ୍ଞାନୀ ସଜନ
ଆଜ୍ଞା
କହୁଛି ରେ।
ଦେଖିଦେଲେ ସେଦିନ ଜରାସନ୍ଧ ଝିଅମାନଙ୍କର ବିଧବା ବେଶଟା, ଛାତିଟା ବିଦୀର୍ଣ୍ଣ ହେଇଗଲା, କ୍ରୋଧଗ୍ରସ୍ତ ହେଇଗଲା, ଆଖିରୁ ଧାର ଧାର ଲୁହ ବହି ଯାଉଛି ଜରାସନ୍ଧର ଆଖିରୁ।
ହଁ ବେଶ।
ସେଦିନ ପ୍ରତିଜ୍ଞା ପରାୟଣ ହେଲା ଜରାସନ୍ଧ, କହିଲା ଯେ ମୋ ଝିଅମାନଙ୍କୁ ଆଜି ଜାମାତାକୁ ବିନାଶ କରି ମୋ ଝିଅମାନଙ୍କୁ ବିଧବା ବେଶଟା ସଜେଇ ଦେଇଛି, ମୁଁ ପ୍ରତିଜ୍ଞା କରୁଛି ସେ କୃଷ୍ଣଙ୍କୁ ମାରି ତାର ଅଷ୍ଟପାଟବଂଶୀକୁ ବିଧବା ବେଶ ସଜାଇ ଦେବି ନାହିଁ।
ହଁ
ଅପେକ୍ଷାରତ ରହିଛି ସେଦିନ ଜରାସନ୍ଧ।
ଆଜ୍ଞା ଆଜ୍ଞା
ଆଜି ଜରାସନ୍ଧ ଭୟରେ ଭଗବାନ ଅନ୍ତର୍ଯାମୀ କୃଷ୍ଣ ଅଷ୍ଟପାଟବଂଶୀ ମାନଙ୍କୁ ସଙ୍ଗତରେ ଧରି ସମୁଦ୍ର ମଧ୍ୟରେ ଦ୍ୱାରବତୀ କଟକକୁ ନିର୍ମାଣ କରି ବସତି ସ୍ଥାପନ କରିଛନ୍ତି।
ହଁ ହଁ ବେଶ ଆଜ୍ଞା ହଁ ବେଶ ଆଜ୍ଞା ଗଲା ପାତ୍ର।
ସେନାପତି ଗଲେ ସ୍ଥାନ, ଗଲେ ପାତ୍ର, ଆସିବେ କାଳ କହିଲେ ସମୟ।
କୋଉ ସମୟ କଥା କହୁଛନ୍ତି?
ଧନରେ ସେ ସମୟଟି ଥିଲା ବସନ୍ତ ସମୟ, ଋତୁରାଜ ବସନ୍ତ, ଧରାପୃଷ୍ଠକୁ ବସନ୍ତର ଆଗମନ।
ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ଆଗମନ ଆଜ୍ଞା।
ବାପାରେ, ପାଲାରେ ଛାନ୍ଦ ନଥିଲେ, ଚୌପଦୀ ନଥିଲେ କି ପାଲାରେ ଧନ?
ନା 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 ନା।
ନାଇଁ ନାଇଁ ଆଜ୍ଞା କୁହନ୍ତୁ।
ତେଣୁ କହିବାର ଉଦ୍ଦେଶ୍ୟ ଛାନ୍ଦ ପଦୁଟିଏ ଗାଇବି।
ପଦେ ଛାନ୍ଦ ହଉ।
କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ, ଧରା ପୃଷ୍ଠକୁ ଋତୁରାଜ ବସନ୍ତର ଆଗମନ।
ହଁ ହଁ ରସଗୋଲ୍ଲା ବେଶ ଆଗମନ।
ହଉ, କହିଲା କୁସୁମ ସମୟ ଇଏ ହୋଇଲା ଉଦୟ, ଏ ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା ବହିଲା, ଏ ଦକ୍ଷିଣା ପବନ ବହିଲା, ଏ କାମଦେବ ଦୂତ ହୋଇ ମହାମତ, କାମଦେବ ଦୂତ ହୋଇ ମହାମତ, ପଞ୍ଚମ ସ୍ୱରରେ ଗାଇଲା କନ୍ଦର୍ପ।
ଚାଲୁ।
ରହ।
ସେନାପତି, ଋତୁରାଜ ବସନ୍ତ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ଆଜ୍ଞା ବେଶ।
ଭଗବାନ ଅନ୍ତର୍ଯାମୀନାଥ ଚିନ୍ତା କଲେ, ଦେଖିଦେଲେ, କହିଲେ ରୁକ୍ମିଣୀ,
କଣ ଚିନ୍ତା କଲେ?
ସ୍ୱାମୀ,
ସତ୍ୟଭାମା, ପ୍ରିୟମ୍ବଦା,
ଭାଇ।
ହେ ପାଟି କରନି
ଭାଇ
ସ୍ୱାମୀ କି କଣ ଭାଇ ଡାକୁଛ କିଲୋ?
ମୁଁ ଗେଲରେ ଡାକୁଛି।
ହଁ,
କାଳନ୍ଦୀ,
ଗିରସ୍ତ।
ଆଗରେ ଛିଣ୍ଡେଇକିରି କହିଲାଣି କି? ଏ ଅପା, ତମେ ଏମିତି କଣ ଡାକୁଛ ଯେ ସ୍ୱାମୀ କି?
ଓଲୋ, ଆଇ ଖରା ହଉଛି, ଝାଳ ବୋହୁଛି ତ ଖସି ଯାଉଛି ମୋର ଲୋ।
ସେଇଥିପାଇଁ। ହଁ, ଆରେ ପଚାର ନା
କାହିଁ ଡାକିଲେ? ହଁ।
ଆରେ ବସ୍ତ୍ରଟା ତମେ କେବେଠୁ ପରିଧାନ କଲଣି?
କାଇଁ ଡାକିଛନ୍ତି?
କାହିଁକି ବଜାର ଥିଲା ଲୁଗାପଟା ଘରେ ଆଉ।
ହଁ, ଭଲ ଚିକିଚିକିଆ ପିନ୍ଧିଛନ୍ତି।
ହଉ ହଉ, କି ସୁନ୍ଦର ଦେଖାଯାଉଛନ୍ତି।
ସ୍ୱାମୀ, ଆମକୁ କାଇଁ ଡାକିଲ ଏତେ ସରାଗରେ?
ହଁ। ଆଚ୍ଛା ରୁଙ୍କୁଣୀ,
କକେଇ।
ଖକେଇ,
ଓ ଭେସା।
ଆଜି କେତେ ସୁନ୍ଦର ଦେଖାଯାଉଛ।
ସୁନ୍ଦର ଆଜି ଦିଶୁଛି।
ହଁ, ଏ ତ୍ରିପୁରକୁ ତମେ ମୋହି ଦଉଛ, କେତେ ସୁନ୍ଦର ଦେଖାଯାଉଛ।
ମୁଁ କାହିଁ ସୁନ୍ଦର ଦିଶୁଛି କି?
କାହିଁକି?
ସିନ୍ଦୁରି ଆସିଛି ପରା ମୁଁ, ସେଇ ଲାଗି ସୁନ୍ଦର ଦିଶୁଛି।
ହଁ, ମରିଯାଉଛି ମୁଁ।
ତେବେ କାହିଁ ମରିବ? କଳ ଗୁଡା ଆମର ଲାଗି ଲାଗି ରହିଛି, କିଏ ଗାଇବ ଆଉ?
ହଁ,
ଆଚ୍ଛା ଗିରସ୍ତା, ସିଏ କଣ ସୁନ୍ଦର, ମୁଁ ସୁନ୍ଦର ନୁହଁ ଲୋ?
ହେଲେ ତମ ମୁଣ୍ଡରେ କେଶ ନାହିଁ।
ମୁଁ ବିକି ଦଉଛି
ହଁ ଲୋ।
କିଲୋ 5000 ଲୋ।
କାହିଁକି ଡାକିଲେ ଆମକୁ?
ଆମକୁ କାହିଁ ଆଜି ଏତେ ଶ୍ରଦ୍ଧା ଡାକିଲ?
ସ୍ୱାମୀ, ତମେ କଣ ଆମମାନଙ୍କୁ ଭଲ ପାଅ?
ହଁ, କଣ ହେଲା?
ଭଲ ପାଅ
ତମକୁ ମୁଁ କେତେ ଭଲ ପାଏ ତମେ କଣ ଜାଣିନ?
ନା ତମେ ଅନ୍ତର ଭରି ଭଲ ପାଅ
ଅନ୍ତର ଭରି ମୁଁ ତୁମକୁ ସମସ୍ତଙ୍କୁ ଭଲ ପାଏ।
ସମସ୍ତଙ୍କୁ?
ହଁ,
ଆଜି କାହିଁକି ଡାକିଛନ୍ତି?
ତମେ ପୁରା ପାଟରାଣୀ ମୋର, ତମେ କେମିତି ମୋ ଅନ୍ତର କଥା ବୁଝିପାରୁନ?
ହଁ, କି କଥା?
ହଁ,
ମୁଁ ପରା ତମ ପେଟର, ତମେ ମୋ ଅନ୍ତର ଭିତରର।
ପେଟରର ଅନ୍ତର ଭିତରର।
ଆଉ ନୁହଁ କଣ?
ଆଚ୍ଛା, କାହିଁ ଡାକିଲି କହିଲ?
କାହିଁ ଡାକିଲ କହିଲ? କହିଲ।
ରୁଙ୍କୁଣୀ, ସମୟ ହେଲା ବସନ୍ତ ସମୟ। ଏ ବସନ୍ତ ସମୟରେ ତୁମର ଅଷ୍ଟ ପାଟରାଣୀ ମାନଙ୍କୁ ସଙ୍ଗତରେ ଧରି ମୁଁ ଟିକେ ରୈବତ ବିହାର କରିବା ପାଇଁ ଚିନ୍ତା କରୁଛି।
ଯିବା ଲୋ।
ତାମାନେ ଜଙ୍ଗଲକୁ ଯିବା।
ଜଙ୍ଗଲ ଯିବା, ଭାରି ଖୁସି।
ଆଲୋ, କଣ ହେମିତି ହେମିତି ଯିବା?
ଆଉ କେମିତି କେମିତି ଯିବା?
ଆଲୋ, ତୁ ଆମ ଭିତରେ ହଉଛୁ ପୋଖତ।
ପୋଖତ ନୁହଁ, ୱାର୍ଡ ମେମ୍ବର କହ।
ଆଉ ତୁ ଫିଟିନି ନୁହଁ।
ୱାର୍ଡ ହ କି ଆଡୁଆ ହୁଅ,
ୱାର୍ଡ ମେମ୍ବର।
ଆମେ ଯିବା ପୂର୍ବରୁ ଗୋଟିଏ ଗୀତ ଗାଇବା, ତାପରେ ଯାଇକି ଯିବା।
ହଁ,
ଆମ ଭିତରୁ କିଏ ଗାଇବ?
ତୁ ଗା ଆଜି।
ତୁ ଗାଉନୁ।
ମୋର ହଉନି, ମୋର ଖସୁଛି।
କିଏ ହବନି?
ତୋର ବନ୍ଧା ସରଳ ଖସିବନି।
ବନ୍ଧାନା କୋବି।
ନାଇଁ ନାଇଁ ନାଇଁ, ତୁ ଗା।
ମୋର
ଆଚ୍ଛା ରୁଙ୍କୁଣୀ, ତମେ ଗାଇଲେ କଣ ଅସୁବିଧା ହବ?
ମୁଁ ଯଦି ଗାଇବି କୁକୁର ସବୁ ପଳେଇ ଆସିବେ ଇଆଡ଼େ।
ତାମାନେ ତମେ ଗାଇବନି?
ନାଇଁ ଲୋ।
ଆଚ୍ଛା, ତମ ଭିତରେ କିଏ ଗାଇବ?
ଆମ ଭିତରେ ଏଇ ଗାଇବ।
ସତିଆ ଗାଇବ?
ହଁ, ସତ୍ୟ।
ସତ୍ୟଭାମା,
କାଇଁ ଆଉ ଡାକୁଛ?
ସତ୍ୟଭାମା,
ତାଙ୍କୁ ତ ଏତେ ଗେଲ କଲ, ମତେ କିଛି କହିଲନି, ମୁଁ ରାଗିଛି।
ହଁ। ଆରେ ତମେ ମୋ ପୁରା ସାନ ରାଣୀ, କାହିଁକି
ସ୍ୱାମୀଟା କେମିତି ଦେଖୁନୁ
ହଁ ତ,
ଏତେ ଅଭିମାନ କରୁଛ କହିଲ?
ତାହେଲେ ତମେ କହୁଛ
ତୁମକୁ ମୁଁ ବହୁତ ଭଲ ପାଏ।
କଣ କରିବି ମୁଁ?
ହଁ, ଆରେ ରୈବତ ପର୍ବତକୁ ଯିବା ବସନ୍ତ ବିହାର କରିବା ପାଇଁ।
ହଁ ହଁ,
ଯିବା ସମୟରେ ପଦୁଟିଏ ମନୋରଞ୍ଜନ ଗୀତ ପଦେ ଗା।
ଆଉ ତମେ କହୁଛ ଯେତେବେଳେ ମୁଁ ଛାଡ଼ିବି, ନିଶ୍ଚୟ ଗାଇବି।
ଗା ଗା।
ଗା।
ଏ ଅପା ମାନେ, ମୁଁ ଗାଇବି, ତମେ ସବୁ ଧରିବ।
ଓ ଆମେ ତୁ ଗାଇଲେ ଆମେ ତୋର ଧରିବୁ।
ସ୍ୱର ସ୍ୱର।
ଏ କଥା କହୁନୁ ନା ଧରିବୁ?
ତତେ କିଏ କହୁଛି କି କଥା କହିବାକୁ ମତେ?
ଆଲୋ, ସିଏ ମତେ କହୁଛି ଲୋ।
ଅଲେଖେଇ,
ସିଏ ମତେ କହୁଛି ଧରିବାକୁ, ତତେ କହୁଛି ଧରିବାକୁ।
ମୁଁ ଧରିବିନି, ବସି ପଡୁ।
ତମେ କେହି ଧରିବା ଦରକାର ନାହିଁ, ବସ।
ହଉ ହଉ, ତୁ ଗା। ଫୋନ ଆଇଲା ଆମ ଘରୁ।
ଏ ମା,
କଣ କିଲୋ ବା?
ହେ, କାଇଁ ଗଳି କରୁଛୁ ରେ?
ସିଏ ପରା ଧରିବାକୁ କହୁଛି।
କଣ ଧରିବା କହିଲା?
ସ୍ୱର।
ଆଲୋ ହେଇଟାକୁ ନୁହଁ, ଆଉ ଆଗକୁ ଗଲେ ଧରିବ।
ଆଉ ଆଗକୁ ଅଛି ଆଡ଼େ ଧରିବାକୁ।
ହଁ, ଫଗୁଣର ସାତ ରଙ୍ଗେ
ହେ,
ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ଗା ଗା। ରହ ରଙ୍ଗ ରଙ୍ଗ ହନି।
ଆହା ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ଆହା ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ଆଖିରେ ଆଖିରେ ମୋ ଆଖିରେ ତୁ ଆଖି ହେଲେ ଚଢ଼େଇ ହଉଛୁ କେତେ ଫୁଲେଇ,
ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ଆଲୋ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ।
ହଳଦିଆ ଚଢେଇ।
ଆରେ ଆରେ,
କଣ ଜାଣିପାରୁନୁ?
ତାକୁ ଭଲ ମନ୍ଦ ଜାଣିପାରୁନୁ କିରେ?
କଣ ଆଜ୍ଞା?
ଭଲ ମନ୍ଦ ଜାଣିପାରୁନୁ?
କଣ ଅସୁବିଧା କଣ?
ସିଆଡ଼େ କୁଆଡ଼େ ନାଚି ନାଚି ଯାଉଥିଲୁ?
ସିଏ ତ ନାଚି ନାଚି ସିଆଡ଼େ ପଳେଇଲା, ସିଏ ଯେତେବେଳେ ସିଆଡ଼େ ପଳେଇଲା ମୁଁ ଭାବିଲି ଆପଣ କିଏ?
ସିଏ
ସାର୍, ଇଏ ଦଣ୍ଡିସି ରୋଗୀ, ଦଣ୍ଡିସି ରୋଗୀ, ସବୁ ନେଳିଆ, ସବୁ ନେଳିଆ, ହଁ, ଟୋଟାଲ ନେଳିଆ।
କଣ? ଏଇଟା ଦଣ୍ଡିସି ରୋଗୀଟା।
ଆରେ ଜାଣିପାରୁନୁ?
ଏ ଠିକ କଥା କହିଲ ତମେ।
ତୋ ଆଖିକି ଦିଶୁନି, ମୁଁ ନେଳିଆ ଦେଖାଯାଉଛି।
ଆରେ ଇଏ କିଏ ସିଏ କିଏ ଜାଣିପାରୁନୁ?
ଦାସନା, ଯାହା କହିଲ ଠିକ।
ହଁ ହଁ ହଁ,
ଏଇଟା ହଉଛି ଦଣ୍ଡିସି ରୋଗୀଟା।
ଦଣ୍ଡିସି ରୋଗୀ
ଦଣ୍ଡିସି ରୋଗୀ।
ଆଉ ସବୁ ହଳଦିଆ ଦେଖାଯାଉଛି, ଆଉ ସେ କଣ କରିବ?
କାଇଁ କଣ ମୁଁ ହଳଦିଆ ଦିଶୁଛି?
ଆଉ
ଆରେ ତୁ ଜାଣିପାରୁନୁ?
କଣ ଜାଣିବି? ଦି ଜଣ ଯାକ ତ ସନ୍ଧ୍ୟାବେଳେ କ୍ଷୀର ହେଇ ପଡ଼ିଛନ୍ତି।
କଣ କିରେ, ଆମେ କ୍ଷୀର ହେଇଯାଇଛି କଣ କହୁଛୁ?
ଓହୋ,
ଆଉ ଦାଢି ରାମ୍ପି ଦେଇଛ, କଣ ଜାଣିବ? କଣ ଇଏ ମେଲ ଫିମେଲ କଣ ଜାଣିବ?
ଆରେ ପୁଅ, ତୁ ତ
କଣ ଜାଣିବ?
ଆରେ ତୋର ତ ନିଶ ନଥିଲା ରେ।
ନାଇଁ ତ ଆଜ୍ଞା, ମୁଁ ନିର୍ଲଜ
ଆରେ ନିର୍ଲଜ, ତୋର ତ ନିଶ ନଥିଲା। ଆରେ ଏ ନିଶଟା କୋଉଠୁ ଆଣିଲୁ?
ପଚାର ପଚାର କୁଆଡେ ଯାଇଛି।
ଆରେ ଏ ନିଶଟା କୋଉଠୁ ଆଣିଲୁ?
ଆଜ୍ଞା।
ତୋର ତ
ଏଇଟା ଥୁଆ ହେଇଥିଲା, ରୁଆ ହେଲା।
କଣ ଥୁଆ ହେଇଥିଲା ରୁଆ ହେଲା କିରେ?
ଏଇଟା ଥୁଆ ଆଣ୍ଡ ରୁଆ।
ନିଶର ନା ଥୁଆ ଆଣ୍ଡ ରୁଆ।
ରୁଆ।
ଆରେ କୋଉଠୁ ପାଇଲୁ ନା କୋଉଠି ପଡିଥିଲା ଯେ ଗୋଟେଇକି ଆଇଛୁ?
ମୋ ଶାଶୁ। ଆଉ କଣ, ଏଇଟା ସବୁ କବାଡି ଗୋଦାମରେ ପଡୁଛି।
ଆଉ କଣ?
ମୋ ଶାଶୁ ମତେ ଦେଇଛି ଏଇଟା, ମୋ ଶାଶୁ ଦେଇଛି।
ଥରେ ତତେ ଆଉ କିଛି ଶାଶୁ ଦେଲେନି, ଅପୂର୍ବ ଘର ଜିନିଷ ଗୋଟେ ଦେଲେ।
ଘଟଣା କଣ ହେଲା କି ଆଜ୍ଞା, କୋଠା ମଡ଼ା ହେଇଗଲୁ।
କଣ ଘଟଣାଟା? ହଁ
ତାଙ୍କର ତ ନିଜ ଘର, ସିଏ ଭୁସୁ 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 ମାଡ଼ିକି ପଳେଇଲା ଘରକୁ।
ହଁ ହଁ।
ମୁଁ ତା ପଛରେ ବୁଲା କୁକୁର ଭଳିଆ ଖାଲି ଯାଉଥାଏ। ଆଉ
ଆଉ ତୁ କୁକୁରଟା ନୁହଁ କଣ?
ଯେତେବେଳେ ଶାଶୁଙ୍କୁ ଦେଖିଲି, ମୁଁ କହିଲି ବୋଉ ନମସ୍କାର, ମମି ନମସ୍କାର, ଓ ଦିଦି ନମସ୍କାର।
ହଁ ହଁ। ଶାଶୁକୁ ବୋଉ, ମମି, ଦିଦି।
ଆଉ କହିବିନି?
ହଁ ମ।
ଆଉ ମୁଁ ନମସ୍କାର ଗୁଡ଼ା ହଉଛି, ସେ କିଛି କହୁନାହାନ୍ତି, ମୁଁ କହିବିନି?
ଆରେ ଯାହାହେଲେ ଗୋଟିଏ ପଦ କହୁ, ସେ ତୋର ଶାଶୁ ପରା।
କହିଲେ ବାପା ତମେ କିଏ ସେ?
ର ର ର। ଆରେ ପୁଅ, ସିଏ ଝିଅ ଦେଇଛନ୍ତି ଟି?
ଆଜ୍ଞା ହୁଁ,
ତୁ ତାଙ୍କ ଝିଅକୁ ବାହା ହେଇଛୁ ଟି?
ତାଙ୍କ ଝିଅକୁ ବାହା ହେଇଛି।
ଆରେ ଜୁଆଇଁଟା କେତେ ଶାଶୁ ଚିହ୍ନି ପାରୁନୁ କିରେ ଏଇ 10ଟା ଦିନ ଭିତରେ?
କେମିତି ଚିହ୍ନିବ? ମୁଁ ଯୋଉଦିନ ତାଙ୍କ ଘରକୁ ଯୋଉଦିନ ଝିଅ ଦେଖିବାକୁ ଗଲି, ମୁଁ ସେ ତ ମୁଁ ଗଲା ବେଳକୁ ଶାଶୁ ଘରେ ନଥିଲେ,
ହଁ,
କୁଆଡ଼େ ଯାଇଥିଲେ?
କୁଆଡେ ଯାଇଥିଲେ କିରେ?
ସିଏ ଅଙ୍ଗନବାଡ଼ି କି ଯାଇଥିଲେ।
ଅଣ୍ଡା ଦେଇଥିଲେ।
କଣ ଅଣ୍ଡା ଦେଇଥିଲେ? ତା ଆଗୁଆ କହିଦଉଛ, ଅଣ୍ଡା ଦେଇଥିଲେ ସିଏ। ଆରେ ଅଙ୍ଗନବାଡ଼ିରେ ସିଏ ଦିଦି ଅଛନ୍ତି, ସେଦିନ ଅଣ୍ଡା ବଣ୍ଟା ପାଳିଥିଲା, ଯାଇଥିଲେ ଅଣ୍ଡା ବାଣ୍ଟିବାକୁ,
ଆଚ୍ଛା, ଅଙ୍ଗନବାଡି। ଆଚ୍ଛା ଆଚ୍ଛା
ହଁ, ହଉ,
ମତେ ଦେଖିନାହାନ୍ତି, ମୁଁ ଚିହ୍ନି ପାରିଲିନି।
ଆଚ୍ଛା ଆଚ୍ଛା ଆଚ୍ଛା। ଶ୍ୱଶୁର କହିବା ସେଠି ବାହାଘରଟା ହେଇଛି ଆଉ ତାପରେ କଣ ହେଲା ଆଗକୁ ଚାଲେ।
ଆଜ୍ଞା କହିଲେ ବାପା ତମେ କିଏ? ମୁଁ କହିଲି ମୁଁ ପରା ତମ ଜଇଁ।
ଆଚ୍ଛା,
ନା ପୁଅ, ମୋ ଝିଅ ମୁହଁ ଯେମିତି ତମ ମୁହଁ ସେମିତି, ମୁଁ ତମକୁ ଚିହ୍ନି ପାରୁନି। ଆଉ ହଁ
କଣ ହେଲା? ଶାଶୁ କହିଲେ ଝିଅ ମୁହଁ ଯେମିତି ତମ ମୁହଁଟା ସେମିତି, ତାମାନେ ତୋ ସ୍ତ୍ରୀର ମୁହଁଟା ତୋ ଭଳି କିରେ?
ସେମିତି, ମୁଁ ତମକୁ ଚିହ୍ନି ପାରୁନି। ଆଉ
ଆଉ ହଁ,
ଏକା ଯେ କହିଲେ ମୁଁ ଗୋଟେ ଦଉଛି ଗୋଟେ ଜିନିଷ, ତମେ ଲଗେଇବ, ତମେ ଚିହ୍ନା ପଡ଼ିବ, ଚିହ୍ନିଦେବି।
ତମକୁ ଏଥର ମୁଁ ଚିହ୍ନିଦେବି। ଆଉ କଣଟେ ଦେଲେ?
ଆଉ ସେ କଦଳୀ ବୋରେଇ ପାଖକୁ ଗଲେ, ଗୋଟେ ବ୍ଲେଡ ନେଲେ, ଏଇ ଦି ପଟ କଲେ
ହଁ ହଁ।
ଗାଲିସି
ଗାଲିସିରେ,
ମାଛ ଗାଲିସି କହୁଛି ରେ।
ନାଇଁ ଦି ପଟ ଗାଲିସିରେ ଯୋଉ ଚୁଟି ଥିଲା ତାକୁ ବ୍ଲେଡରେ ରାମ୍ପି ଦେଲେ।
ହଁ
ବ୍ଲେଡରେ ରାମ୍ପି ଦେଇକି ମଝିରେ ଗୋଟେ ଗଣ୍ଠି କରିକି ମତେ ଦେଇଛନ୍ତି, ମୁଁ ଲଗାଉଛି। ମୁଁ କହିଲି ବୋଉ ୟା ନା କଣ? ନା ୟା ନା ଥୁଆ ଆଣ୍ଡ ରୁଆ।
ହଁ, ଥୁଆ ରୁଆ।
ଆଜ୍ଞା ଶାଶୁ ଦେଇଛନ୍ତି।
ହଁ, ଭଲ।
ପଚାରୁନୁ, ମିଛ କହୁନି, ତା ମୁଣ୍ଡ ଛୁଇଁଛି, ତା ବୋଉ ଦେଇଛି।
ତା ମୁଣ୍ଡ କଣ ଛୁଉଁଥିବ? ବସ ବୁଢା, ବସ ବସ
ହଁ ବସୁଛି ବସୁଛି, ହଁ ଧମକଉଛୁ କଣ ପାଲକୁ ଡାକିକି?
ବସ।
ହଁ ବସୁଛି।
ଏ ସାତ ରଙ୍ଗ ଲାଗିଛି ଲୋ ଗୋରି ତୋର ସୁନା ଦେହେ, ଲାଗିଛି ଲୋ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ।
ଲାଗିଛି ଲୋ ପ୍ରେମ ରଙ୍ଗ ମୋ ମନରେ ଆଜି ଯାଏ,
ଲାଗିଛି ଲୋ ପ୍ରେମ ରଙ୍ଗ,
ମୋ ମନରେ ଆଜି ଯାଏ,
ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା
ଦେହ ମନ ସାରା ତୋର ବୋଳି ଦେବି ଧୀରେ ଧୀରେ, ଦେହ ମନ ସାରା ତୋର ବୋଳି ଦେବି ଧୀରେ ଧୀରେ, ଦେହ ମନ ସାରା ତୋର।
ମନ ତୋର ମହକିବ ଲୋ, ରୂପ ତୋର ଝଟକିବ, ମନ ତୋର
ର ର ର। ଏ ବୁଢା, ଏ ବୁଢା, ଏଟା କଣ ବଜଉଛୁ ରେ?
ଏଇଟା ହାରିନିଆ ବଜାଉଛି,
ଆରେ
ଆରେନିଆ
ହାରିନିଆ।
ଆରେ ଆରେ, ଗୋଟେ ପାଲା ବାଲାଟେ ତୁ, ଗୋଟେ ଶୁଦ୍ଧ ପୁତ ଭାଷା କହୁନୁ ରେ।
ହଁ, କଣ ମୋର ଭାଷା କୋଉଠି ଭୁଲ ରହିଲା ଭାଇ?
ଏଇଟା ହାରମୋନିୟମ।
ହଁ ସେଇଆ ତ, ଆଉ ସେଇଟା ମୋ ତୁଣ୍ଡରେ ହବ, ଘୋଷିଲେ କହିବି।
କଣ? ହଁ, ସେଇଆ ତ। ଏଟା କହିବୁନୁ ରେ। ହଁ, ଘୋଷିଲେ କହିବୁ।
ହାରମୋନିୟମ, ହାରେନିୟମ।
ନାଇଁ
ର,
କହିବି ଘୋଷି।
ହଉ ଗା।
ମନ ତୋର ମହକିବ ଲୋ, ରୂପ ତୋର ଝଟକିବ।
ଆହା, ମନ ତୋର ମହକିବ ଲୋ, ରଙ୍ଗ ତୋର ଝଟକିବ।
ମୋ